ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ବ୍ୟାକ୍ ଟୁ ମାଇ ସିଧୁ। ତ ପୁଣି ଏକ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ, ତ ବାଣପୁର ପ୍ରସିଦ୍ଧ ଦଣ୍ଡମେଳନ ଉତ୍ସବ। ତ ଦଣ୍ଡମେଳନ ଉତ୍ସବରେ ମୁଁ ବର୍ତ୍ତମାନ ଆସିଯାଇଛି ବାଣପୁରକୁ। ତ ବହୁତ ମାତ୍ରାରେ ଲୋକ, ବହୁତ ଭିଡ଼ ହେଇଥିଲେ। ମୁଁ ମାନେ ଫୋନ୍ କରିଥିଲି, ତ ପଚାରି ବୁଝିଲି ଯେ ବହୁତ ଭିଡ଼ ହେଇଯାଇଛି। ତ ଚାଲନ୍ତୁ ଦେଖିବା ତ କିପରି ଭାବେ ଦଣ୍ଡମେଳନ ହେଉଛି। ଚାଲନ୍ତୁ ଦେଖିବା। ଫାଇନାଲି ଫ୍ରେଣ୍ଡସ୍, ତ ବର୍ତ୍ତମାନ ପହଞ୍ଚି ଯାଇଛି ବାଣପୁର ପଞ୍ଚଦୋଳ ପଡ଼ିଆରେ। ଆପଣ ଦେଖିବେ, ବହୁତ ଭିଡ଼ ହେଇଯାଇଛି।
ରାତିରୁ ରାତି ପର୍ଯ୍ୟନ୍ତ ଖାଇବାର ନାହିଁ, ଶୋଇବାର ନାହିଁ, ଦାନ୍ତ ଘଷିବାର। ଗୋଟିଏ ମାତ୍ର ଦିନର ଗୋଟିଏ ଦିନ ସନ୍ଧ୍ୟା ସମୟରେ ଯେଉଁଠିକି ଯାଆନ୍ତି, ସେଇଠି ଏକ ଫଳମୂଳ ପଣା ସେବନ କରିକି ରହନ୍ତି, କେବଳ ଆରାଧନା କରନ୍ତି ଦେବଦେବ ମହାଦେବଙ୍କୁ। ପିଲାମାନଙ୍କ ଉଦ୍ଦେଶ୍ୟରେ, ପରିବାର ଉଦ୍ଦେଶ୍ୟରେ, ପରିବାରର ମଙ୍ଗଳ ପାଇଁ, ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ଯେଉଁମାନେ ମାନସିକ କରିଥିବେ ପୂଜାବିଧି କରିବା ପାଇଁ, ଆପଣମାନେ ଯାହା ଦାନ ଦେବେ ସେଇ ଦାନ ପାଣିରେ ପଡ଼ିବ ନାହିଁ। ଏଠି ଠାକୁରମାନଙ୍କ ପାଖରେ ପୂଜା ହେବ। ଆପଣମାନେ 10 ଟଙ୍କା ଦିଅନ୍ତୁ, ମନେ କରନ୍ତୁ ଆପଣଙ୍କ ଦାନରେ 16 ବର୍ଷ ଧରିକିରି ଏଇ ଯାତ୍ରା ଏଇ ପଡ଼ିଆରେ ଅନୁଷ୍ଠିତ ହେଇ ଆସୁଛି। ଆମ ସଂସ୍କୃତିର ସୁରକ୍ଷା ପାଇଁ, ଆମ ଧର୍ମ ଧାରଣା, ଆମ ଧର୍ମ ବିଶ୍ୱାସ, ଆମ ଶୈବ ଧର୍ମର ସମସ୍ତ ବିଶ୍ୱାସର ସଂକଳ୍ପ ଉପବୀତ, ସେ ସଂକଳ୍ପ ଉପବୀତ ଯେ ମୁଁ ଯୋଉ ଉପବୀତ ଧାରଣ କଲି, 21 ଦିନ ଧରି ଦେବଦେବ ମହାଦେବଙ୍କର କେବଳ ଆରାଧନା କରିବି। ମୋର ଘର, ମୋର ପରିବାର, ମୋର ଲୋଭ ମୋହ ପରିଧାନ କରି ଗାମୁଛାଟିଏ ପକାଇ ସେଠାରେ କୁମ୍ଭ ବୁଡ଼ାଯାଏ ଏବଂ ବିଭିନ୍ନ ପୁଷ୍ପ, ଚନ୍ଦନ, ଅର୍ଘ୍ୟରେ ମଣ୍ଡିତ କରାଯାଇ ସେଇଠାରୁ ଆରମ୍ଭ ହୁଏ ଦଣ୍ଡଯାତ୍ରା। ଘଣ୍ଟ ବାଜେ, ଢୋଲ ବାଜେ। ଢୋଲ ଘଣ୍ଟ ହଉଛି ଏଇ ଯାତ୍ରାର ଏକ ମହାନ ବାଦ୍ୟ। କେବଳ ଢୋଲ ବାଜିବ, ଘଣ୍ଟ ବାଜିବ, ଆଉ କିଛି ବାଜିବ ନାହିଁ। ଘଣ୍ଟ ଆଗ ଢୋଲ ବାଜି ବାଜିକିରି ଆଗରେ ଗଲେ ଆପଣ 200 ଟଙ୍କା ଦେଇଛନ୍ତି, ତାଙ୍କ ପରିବାରର ମଙ୍ଗଳ ହଉ, ତାଙ୍କର ମଙ୍ଗଳ ହଉ, ଭବିଷ୍ୟତ ଉଜ୍ଜଳ କରନ୍ତୁ ଦେବଦେବ ମହାଦେବ। ନୈବେଦ୍ୟ ବଣ୍ଟନ କରାଗଲା ପରେ, ଭୋଗ ଲାଗି ହେଇସାରିଲା ପରେ, ତାପରେ ଦଣ୍ଡ ମିଳନ ଆରମ୍ଭ ହେବ। ଏଠି ଏଇ ବାଡ଼ି ଉଠେ ବାହାର କରି ଦିଆଯାଏ। ବାହାର କରିଦେଇକିରି ଯୋଉ ଯଜ୍ଞ
ଆଉ ବାଦ୍ୟର ତାଳେ ତାଳେ କେମିତି ଦଣ୍ଡ ଠାକୁରଙ୍କୁ ନେଇ ଯାଉଛନ୍ତି। ଦଣ୍ଡ ଠାକୁର ବୀରଭଦ୍ର ଭଦ୍ରକାଳୀ ବର୍ତ୍ତମାନ ପଡ଼ିଆ ମଧ୍ୟକୁ ଅବସ୍ଥା ହୋଇସାରିଲେଣି। ଆଉ ଏ ସ୍ଥାନରେ ସ୍ଥାନାଧିପତି ରାଜରାଜେଶ୍ୱର ମହାରାଜ ମଧ୍ୟ ନିଜ ଆସନରେ ବିରାଜିତ ହୋଇସାରିଲେଣି। ବର୍ତ୍ତମାନ ଧୁଳିଆ ଦଣ୍ଡ ଯାଉଛନ୍ତି, ଆସ୍ତେ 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 ନିଜ ଆସନରେ ଉପବିଷ୍ଟ ହେବା ପାଇଁ ବର୍ତ୍ତମାନ ଯାଉଛନ୍ତି। ହଁ, କଥା ଥିଲା ଯେ ସତୀ ସୀତାଙ୍କର ରୂପ ନେଇ, ସତୀ ସୀତାଙ୍କର ରୂପ ନେଇ ରଘୁନାଥଙ୍କର ଆଗରେ ଆଗରେ ଚାଲିଲେ। ରଘୁନାଥ କହିଲେ, "ହେ ମା, ହେ ମା", ସମ୍ବୋଧନ ହେଲା, "ହେ ମା, ଆପଣ ବୃଷକେତୁ ଶିବଙ୍କ ବିନା ଏ ଅକାଞ୍ଚନ ବନରେ କାହିଁକି ବିହରଣ କରୁଛନ୍ତି?" ଦେଖନ୍ତୁ, ଅତି ସୁନ୍ଦର ଭାବରେ, ବୃଷକେତୁ ଶିବଙ୍କ ବିନା ଆପଣ କାହିଁକି ଏ ଅକାଞ୍ଚ ବନରେ ବିହରଣ କରୁଛନ୍ତି? ସାଙ୍ଗେ ସାଙ୍ଗେ ଅନ୍ତର୍ଧ୍ୟାନ ହେଇଗଲେ ସତୀ। ଆଉ ଯେତେବେଳେ ଆସିଲେ ଶିବଙ୍କ ପାଖକୁ, ବାବା ନୀଳକଣ୍ଠେଶ୍ୱର ଆସ୍ତେ ଆସ୍ତେ ପରିଭ୍ରମଣ କରି ଚାଲି ଆସୁଛନ୍ତି। ଆମେ ସମସ୍ତେ ହୁଳହୁଳି ଆଉ ହରିବୋଲ ହରିବୋଲ ଧ୍ୱନିରେ
ବର୍ତ୍ତମାନ ମୁଁ ସମସ୍ତ ଛାୟା ମଣ୍ଡପ ଉପରେ ଥିବା ମା ମାନଙ୍କୁ ଅନୁରୋଧ କରୁଛି ତଳକୁ ଯିବା ପାଇଁ। ଛାୟା ମଣ୍ଡପ ଖାଲି କରନ୍ତୁ, ଚଢ଼େଇ
ଆମେ ସ୍ୱାଗତ କରିବା। ବର୍ତ୍ତମାନ ଅରଙ୍ଗରୁ ଆସୁଛନ୍ତି ବାବା, ଅରଙ୍ଗରୁ ଆସୁଛନ୍ତି ବାବା ନୀଳକଣ୍ଠେଶ୍ୱର। ବାବା ଚାମର ଢାଲିରେ ଝଡ଼ି ହେଇ ହେଇ ବାବା ଝୁଲି ଝୁଲି ନୀଳକଣ୍ଠେଶ୍ୱର ମହାପ୍ରଭୁ ଆସୁଛନ୍ତି। ବୋଲେ ନୀଳକଣ୍ଠେଶ୍ୱର ଭଗବାନ କି, ବୋଲେ ରାଜରାଜେଶ୍ୱର ଭଗବାନ କି, ବୋଲେ ଭକ୍ତବତ୍ସଳ ଭଗବାନ କି। ଓମ୍ ନମଃ ଶିବାୟ। ନମଃ ଶିବାୟ। ବର୍ତ୍ତମାନ ଆମେ ଧାରା ବିବରଣୀକୁ।
ବର୍ତ୍ତମାନ ଆମେ ଧାରା ବିବରଣୀକୁ ସ୍ୱଳ୍ପ ସମୟ ପାଇଁ ବିରତି ଦେବା। ଆପଣ ଦେଖିବେ, ବର୍ତ୍ତମାନ ଅଳ୍ପ ସମୟ ମଧ୍ୟରେ ଆପଣ
ଅନ୍ଧକ ଦର୍ପକ ବାରି ଅନ୍ଧକରି ନାମ ହେଲା ତୁମ୍ବାରି, ଶିବ ଶଙ୍କର ଚଉବର୍ଗେ ଅଧିକାରୀ। ଚହଟ ନାସିକାମଣି ଚମକି ପଡୁଛି ବସଣୀ, ଜୟ କାଳୀ କାମାନନ୍ଦେ କରୁ ଭ୍ରମଣୀ। ଜଗତ ଜନନୀ କାଳୀ ଜଳ ଜନୟନୀ ଦୁଃଖୀ ସଂକାରୀ, ଜୟ କାଳୀ କାମେ ଦୂରିତ ପାରୁଛୁ। ବିଡ଼ି ବିଡ଼ମ୍ବରୁଟି ଶୂନ୍ୟ ବାଜେ ବହୁ ବହୁ କୈଳାସପତି।
ବର୍ତ୍ତମାନ ପଡ଼ିଆ ମଧ୍ୟକୁ ଧୀରେ ଧୀରେ ଆସୁଛନ୍ତି ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଦେବ ମାଟିଆ ପୋଖରୀ। ଭକ୍ତଜନଙ୍କ ଅନୁରୋଧ, ଯେଉଁମାନେ ଠାକୁରଙ୍କୁ ଅର୍ଘ୍ୟ ଦେବା ପାଇଁ ଚାହୁଁଛନ୍ତି, କୌଣସି ଦାନ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ମଞ୍ଚ ପାଖକୁ ଆସି ହୁଣ୍ଡିରେ ଦାନ ଦେଇ ଯାଆନ୍ତୁ।
କଟି ତାଟେ ବ୍ୟାଘ୍ରବର, କଟି ତାଟେ ବ୍ୟାଘ୍ରବର, ଭଲ ସାଜେ ବହୁ ବହୁ କୈଳାସପତି।
ପଡ଼ିଆ ମଧ୍ୟକୁ ଧୀରେ ଧୀରେ ପ୍ରଭୁ ପ୍ରବେଶ କରୁଛନ୍ତି। ଆପଣ ଦେଖିପାରୁଛନ୍ତି, ସମସ୍ତ ଭକ୍ତଗଣ ଆନନ୍ଦ ହରିବୋଲ ହୁଳହୁଳି ଦିଅନ୍ତୁ। ଗୋଟିଏ ପଟରେ ଚଢ଼ିଆ ସୁଆଙ୍ଗ, ଅନ୍ୟ ପଟରେ ଦଣ୍ଡ ନୃତ୍ୟ। ରାସ୍ତା ଉପରେ ଦେଖିବାକୁ ପାଉଛନ୍ତି ପ୍ରସେସନ, ପଡ଼ିଆ ମଧ୍ୟରେ ବାଣ। ତେଣୁ ସମଗ୍ର ଅଞ୍ଚଳ, ସମଗ୍ର ପଡ଼ିଆ ଆଜି ଶିବମୟ ହୋଇଉଠୁଛି। ଯେଉଁ ଭକ୍ତମାନେ କୌଣସି ଦାନ ଦେବା ପାଇଁ ବର୍ତ୍ତମାନ ଯାଉଛନ୍ତି, ସେମାନେ ଆମ ହୁଣ୍ଡି ପାଖକୁ ଦାନ ଦିଅନ୍ତୁ। ବର୍ତ୍ତମାନ ଦେଖୁଛନ୍ତି କିଭଳି